Hello friend, welcome back to my YouTube channel Future Job Odisha. So friend, ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ମୁଁ ନା କ'ଣ ନା ଫଣ୍ଡାମେଣ୍ଟାଲ, ଠିକ୍ ଅଛି, ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର କିଛି ବଛା ବଛା କ୍ୱେଶ୍ଚିନ୍, ଯେଉଁଟା ସିଲେକ୍ଟିଭ୍ MCQ। ସୋ ଫ୍ରେଣ୍ଡ, ଡେରି ନ କରିବା, କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆମର ଯେଉଁ ଯେକୌଣସି ଗୋଟେ କଣ୍ଡିସନ୍ ହେଇଥିଲା ଯେ କମ୍ୟୁନିଟି ହେଲ୍ଥର ଯେଉଁ ନର୍ସିଂର ଯେଉଁ ଲାଷ୍ଟ ଯେଉଁ କ୍ଲାସ୍ ଥିଲା, ତାହାର ଯେଉଁମାନେ ଠିକ୍ ଆନ୍ସର୍ ଦେଇଥିଲେ, ଯେଉଁ ସି ମ୍ୟାଗ୍ନେସିୟମ୍ ବୋଲି ଅରାଲ ରିହାଇଡ୍ରେସନ୍ ଥେରାପିର, ଠିକ୍ ଅଛି, ଯେଉଁ କନସିସେଣ୍ଟ, ତ ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରିଦେଉଛି। ତ ଫାର୍ଷ୍ଟ ନେମ୍ ହେଉଛି ଯିଏ ଠିକ୍ ଆନ୍ସର୍ ଦେଇଥିଲେ ଅଜିତ ବେଜ ଭାଇ। ନେକ୍ସଟ ହେଉଛି ଅମୃତା ପାଢ଼ୀ। ଥାର୍ଡ଼ ହେଉଛି ଆଲିନ ୱାନ୍ ଟ୍ରିକ୍। ଫୋର୍ଥ ରଙ୍ଗଲତା ନାୟକ। ଫିଫ୍ଥ ହେଉଛି ନିରୁପମା ଝୁନୁ। ସିକ୍ସଥ ପ୍ରଜ୍ଞା ପ୍ରମିତା ସୁନା। ଆଉ କିଏ ରହିଲେ? ସସ୍ମିତା ଅମତ, କାଦମ୍ବିନୀ ପାଢ଼ୀ, ଗୀତାଞ୍ଜଳି ମଲ୍ଲିକ, ଦେବ ହେଲା ଦେବଶ୍ରୀ ଢାଲ ଆଉ ମମତା ସାହୁ। ଏତିକି ସବୁ ଯାକ ନା ଠିକ୍ ଆନ୍ସର୍ ଦେଇଥିଲେ। ଠିକ୍ ଅଛି। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲରେ ଆପଣ 1K କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। 1K subscribe ହେଇସାରିଛି। ସୋ ଫ୍ରେଣ୍ଡ, ଆପଣଙ୍କର ବିନା ସପୋର୍ଟରେ ଆଜି ମୁଁ ଏତିକି ଦୂର ଯାଇପାରିନଥାନ୍ତି। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ନେକ୍ସଟ କ୍ଲାସ୍ କ'ଣ କରିବା କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଭିଡ଼ିଓର ଡିସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ସେଠି ଆପଣ ପ୍ରଥମେ ଯାଇ ନା ଜଏନ୍ ହୋଇଯାଆନ୍ତୁ। ଠିକ୍ ଅଛି। ସବୁ ପିଲା ଜଏନ୍ ହେଇସାରିଲେ କ'ଣ ହେବ ନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍ଟି, ଯଦ୍ୱାରା ଆପଣ କ୍ଲାସ୍କୁ ମିସ୍ କରିବା ବହୁତ ଅସମ୍ଭବ ହେଇଯିବ। ଠିକ୍ ଅଛି। ସୋ ଫ୍ରେଣ୍ଡ, ଆଜି ଆଉ ଡେରି ନକରି ଆମେ ଆଜି ଷ୍ଟାର୍ଟ କରିନେବା ନା ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୁରା ଫୁଲ୍ ଏକ୍ସପ୍ଲାନେସନ୍ କରିବି, ଆପଣମାନଙ୍କୁ ବେଷ୍ଟ ଦେବା ପାଇଁ ମୁଁ ଚାହିଁବି। ଠିକ୍ ଅଛି। ଭିଡ଼ିଓକୁ ସର୍ବପ୍ରଥମେ ଦେଖୁଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯଦ୍ୱାରା କି ଏମିତି ନୂଆ ନୂଆ ଯେଉଁ ଭିଡ଼ିଓ ଆସିବ ଆପଣ ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡ, ଡେରି ନକରି ଆଜିର ଭିଡ଼ିଓ ଆସନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ନା Florence Nightingale was born. ନା ଏଇ ଅପସନ୍ ମାନଙ୍କ ମଧ୍ୟରୁ କେବେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମ ହୋଇଥିଲା? ନା ଫ୍ଲୋରେନ୍ସ ଯେଉଁ ନାଇଟିଙ୍ଗେଲ କିଏ? ଆପଣମାନେ ଜାଣିଥିବେ, ଫ୍ଲୋରେନ୍ସ ଅଫ୍ ମଡ଼ର୍ଣ୍ଣ ନର୍ସିଂର ତାକେ ମାନେ ଇଏ ଫାଉଣ୍ଡର। ଠିକ୍ ଅଛି। ଆଉ ତାଙ୍କର ଯେଉଁ ବାର୍ଥଡେ ଦିନ ଇଣ୍ଟରନ୍ୟାସନାଲ ନର୍ସ ଡେ ପାଳନ କରାଯାଏ। ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓରେ। ଠିକ୍ ଅଛି। ଫାଉଣ୍ଡର ଅଫ୍ ମଡ଼ର୍ଣ୍ଣ ହେଲା ମଡ଼ର୍ଣ୍ଣ ନର୍ସିଂ କିଏ? Florence Nightingale. International nursing day ତାଙ୍କ ଜନ୍ମଦିନ ପାଳନ କରାଯାଏ, ଜନ୍ମଦିନ। ନା ରାଇଟ୍ ଆନ୍ସର୍ କ'ଣ? ଫ୍ଲୋରେନ୍ସ ନାଇଟିଙ୍ଗେଲ ନା କେବେ ଜନ୍ମ ହୋଇଥିଲେ, ତାଙ୍କର ବର୍ନ? ନା 12 1820। ଠିକ୍ ଅଛି। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ସର୍ବପ୍ରଥମ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରନ୍ତୁ। Next question, where is the Nightingale set up the first nursing training school? ଠିକ୍ ଅଛି। ନା ନାଇଟିଙ୍ଗେଲ ନା ଫାଷ୍ଟ ନର୍ସିଂ ସ୍କୁଲ କେଉଁଠି ସ୍ଥାପିତ କରିଥିଲେ? ଦେଖନ୍ତୁ, Thomas hospital London, university of ନା ଏଡିନବର୍ଗ, ତାପରେ ପିଟରବର୍ଗ ହେଲା ପିଟର୍ସବର୍ଗ ନା ଭର୍ଜିନିଆ, ନନ୍ ଅଫ୍ ଏବଭ। ତ ରାଇଟ୍ ଆନ୍ସର୍ ନା ଥମସ୍ ହସ୍ପିଟାଲ ଲଣ୍ଡନ। କେବେ କରିଥିଲେ? ନା 1860 ମସିହାରେ ସ୍ଥାପିତ କରିଥିଲେ। ଠିକ୍ ଅଛି। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ଯେଉଁମାନେ ବୁଝୁଛ, ଭିଡ଼ିଓକୁ ଲାଇକ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ନା ଟାଇମ୍ ଲିମିଟ୍ ଫର୍ ହେଲା ରେଜିଷ୍ଟରିଂ ବାର୍ଥ is within. ନା ଗୋଟିଏ ପିଲା ଜନ୍ମ ହେବା ପରେ କେତେ ଦିନ ଭିତରେ ବାର୍ଥ ରେଜିଷ୍ଟ୍ରେସନ୍ କରିବା ଦରକାର? 21 ଦିନ ନା 10 ଦିନ ନା 14 ଦିନ ନା 7 ଦିନ? ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ନା 21 ଦିନ ଭିତରେ ଆପଣ ବାର୍ଥ ରେଜିଷ୍ଟ୍ରେସନ୍ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ନା what is the normal oral temperature of an adult? ନା ଗୋଟେ ଅଡଲ୍ଟ ପର୍ସନର ନର୍ମାଲ ଯେଉଁ ଅରାଲ ଟେମ୍ପରେଚର କେତେ, ସେଇଟା ପଚରାଯାଇଛି। ଠିକ୍ ଅଛି। ଆପଣ ଜାଣିଥିବେ ରେକ୍ଟାଲ ଯେଉଁ ଟେମ୍ପରେଚର 1 ଡିଗ୍ରୀ ଫାରେନହାଇଟ୍ରୁ ଅଧିକ ଥାଏ ଅରାଲଠୁ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆପଣମାନେ ଜାଣିଥିବେ ଯେଉଁ what is the normal oral temperature of an adult? ନା ଗୋଟେ ଅଡଲ୍ଟ ପର୍ସନର ଟେମ୍ପରେଚର କେତେ ପଚରାଯାଇଛି ଏଠି। ଠିକ୍ ଅଛି। ତ 98 degree 6 Fahrenheit, 98.6 degree Fahrenheit. ଆପଣମାନେ ଜାଣିଥିବେ ଯେଉଁ ରେକ୍ଟାଲ ଟେମ୍ପରେଚର ଥାଏ, ଯେଉଁ ରେକ୍ଟାଲ 1 ଡିଗ୍ରୀ ଫାରେନହାଇଟ୍ ହାୟର, ଆପଣମାନେ ଜାଣିଥିବେ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ଏକ୍ସିଲାରୀ ହେଉଛି କେତେ ପିଲେ? ନା 1 degree Fahrenheit. Next question ନା what is the meaning of hypoxia and hypoxemia? Lack of oxygen in the tissue, lack of oxygen in the blood. କ'ଣ ଦେଇଛି ନା Blessed declaration of mucus, none of the above. ନା ହାଇପୋକ୍ସିଆ ମାନେ କ'ଣ? ନା ହାଇପୋକ୍ସିଆ ହେଉଛି ପିଲେ ନା ଯେଉଁ lack of oxygen in the tissue, ଯେତେବେଳେ ଟିସ୍ୟୁରେ ଆମର ଅକ୍ସିଜେନର ଅଭାବ ହୁଏ, ତାହାକୁ ଆମେ ହାଇପୋକ୍ସିଆ ବୋଲି କହିଥାଉ। ତାପରେ lack of oxygen in the blood ନା ଯେଉଁଟା ହାଇପୋ ହେଲା ହାଇପୋକ୍ସିମିଆ ଯେଉଁଟା କୁହାହେଉଛି, ତାର ମିନିଂ ହେଉଛି lack of oxygen in the blood। ନା ଆମର ଯେତେବେଳେ ବ୍ଲଡ଼ରେ ଅକ୍ସିଜେନର ଅଭାବ ଦେଖାଯାଏ ବା ଅକ୍ସିଜେନ ଲେଭେଲ୍ କମିଯାଏ, ତାହାକୁ ଆମେ ନା ହାଇପୋକ୍ସିମିଆ କୁହାଯାଏ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିଦେବା। ସବୁ ପିଲା ବୁଝିପାରୁଥିବେ ଆଶା କରୁଛି। ଭିଡ଼ିଓକୁ ଲାଇକ୍ କରିଦିଅ ପିଲା, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦିଅ। ନା ଦ ଡିଫରେନ୍ସ ବିଟୱିନ୍ ନା ସିଷ୍ଟୋଲିକ୍ ହେଲା ସିଷ୍ଟୋଲିକ୍ ହେଲା diastolic blood pressure is known as ନା ପଲ୍ସ ଡିଫରେନ୍ସ ନା କାର୍ଡ଼ିଆକ୍ ପ୍ରେସର ନା ସିଷ୍ଟୋଲିକ୍ ପ୍ରେସର ନା ପଲ୍ସ ପ୍ରେସର। ନା ପିଲା, ଆମର ଯେଉଁ ହେଲା ସିଷ୍ଟୋଲିକ୍ ଆଉ ଡାଇଷ୍ଟୋଲିକ୍ ମଧ୍ୟରେ ଡିଫରେଣ୍ଟ ଅଛି, ତାକୁ କ'ଣ କୁହାଯାଏ? ଠିକ୍ ଅଛି, ଆପଣମାନେ ଜାଣିଥିବେ। ଆଉ ରାଇଟ୍ ଆନ୍ସର୍ କ'ଣ? ପଲ୍ସ ପ୍ରେସର। ପ୍ଲସ୍ ଯେଉଁ ପଲ୍ସ ପ୍ରେସର ନା ଆମର ନର୍ମାଲ ପଲ୍ସ ପ୍ରେସରଟା କେତେ? ଆମ ନର୍ମାଲ ପଲ୍ସ ପ୍ରେସର ହେଉଛି ନା 40 mmHg। ମୁଁ ଆପଣମାନଙ୍କୁ କହିଦେଉଛି, ସମସ୍ତେ ହେତୁ ରଖ ନା 40 mmHg। ଠିକ୍ ଅଛି। ଆଉ 40ରୁ କେଉଁଠୁ ଆସିଲା ପିଲେ? ଦେଖନ୍ତୁ ନା 120 mmHgରୁ ମାଇନସ୍ ଯେଉଁ 8 mmHg minus କଲେ କେତେ ଆସିବ ଆପଣଙ୍କର? ନା 40, ଯେଉଁଟା ପଲ୍ସ ପ୍ରେସର କୁହାଯାଏ। ଠିକ୍ ଅଛି, ଇକ୍ୱାଲ୍ ଟୁ 40, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ସମସ୍ତେ ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ ନା what is the term used for normal ଯେଉଁ ରେସ୍ପିରେଟରୀ ରିଦମ୍, ଯେଉଁ ରିଦମଟା ଅଛି, respiratory and breath in a client? ନା ଯେତେବେଳେ ଗୋଟେ ଲୋକର ରେସ୍ପିରେଟରୀ ରେଟ୍ ନର୍ମାଲ ଥାଏ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ, ସେଇ ନର୍ମାଲ ରେସ୍ପିରେଟରୀ ରିଦମକୁ କ'ଣ କୁହାଯାଏ? ଫୁନେନା, ତାପରେ ଏପନିଆ, ତାପରେ ବ୍ୟାଡ୍ ପେନ୍, ତାପରେ ଟେକପନିଆ। କ'ଣ କୁହାଯାଏ ପିଲେ? ଆଉ ରାଇଟ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ଏ, ୟୁପେନିଆ। ଠିକ୍ ଅଛି। ନା ୟୁପେନିଆ ମିନିଂ କ'ଣ ପିଲେ? ନା ଆବସେନ୍ସ ଅଫ୍ ବ୍ରିଥିଂ, ତାପରେ ବ୍ରେଡ଼ିପେନିଆ ନା ଅବନର୍ମାଲ ସ୍ଲୋ ରେସ୍ପିରେଟରୀ ରେଟ୍, ତାପରେ ତେଇଶମେନିଆ ଦେଖିଦେଲେ ଆପଣ। ତାର ଇନଷ୍ଟ୍ରୁମେଣ୍ଟ ୟୁଜ୍ ଫର୍ ଏକ୍ଜାମିନେସନ୍ ହେଲା ଏକ୍ଜାମିନିଂ I is ନା ଆମର ଆଖିର ହେଲା ଆମ ଆଖିର ନା ଏକ୍ଜାମିନେସନ୍ କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ? ଏହାକୁ ଆମେ କ'ଣ କହୁଛେ? ଯେଉଁ ଫେଣ୍ଡୋସ୍କୋପ୍ ମଧ୍ୟ କୁହାଯାଏ ଏହାକୁ, ଫେଣ୍ଡୋସ୍କୋପ୍। ତ ଅଫଥଲମାଲକସ୍ ହେଲା, ଅଫଥମାଲକସ୍ ଆଉ ଫଣ୍ଡୋସ୍କୋପ୍ ମଧ୍ୟ କୁହାଯାଏ। ଏକ୍ଜାମ୍ପଲ୍ ଦେଖ, otoscope is used examination ear, proctoscope is used to examine the anal ହେଲା cavity, rectal sigmoid colon, rectum and sigmoid colon. Endoscope is used to visualize body cavity. ଏଣ୍ଡୋସ୍କୋପିଟା ଆପଣମାନେ ଜାଣିଥିବେ କେମିତି ୟୁଜ୍ କରାଯାଏ, ଭାଇଜୁଆଲାଇଜ୍ ହେଲା ଭିଜୁଆଲାଇଜ୍ କରାଯାଏ ଆପଣଙ୍କ ବଡ଼ିକୁ। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ ନା lateral curvature of the spine is called as କ'ଣ? ନା ଯେତେବେଳେ ସ୍ପାଇନାଲ୍ କର୍ଡ଼, ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି ସାଇଡ଼କୁ ନା କର୍ଭ ହୋଇଥାଏ, ତାକୁ କ'ଣ କୁହାଯାଏ? ଠିକ୍ ଅଛି। ନା ଯେତେବେଳେ ସ୍ପାଇନାଲ୍ କର୍ଡ଼ ସାଇଡ଼କୁ ଯେଉଁ କର୍ଭ ହୋଇଥାଏ, ତାକୁ କ'ଣ କୁହାଯାଏ? ନା କାଇଫୋସିସ୍, ଆପଣମାନେ ଦେଖୁଥିବେ କୁହାଯାଉଛି। ତାପରେ ସ୍କୋଲିଓସିସ୍। ତ ରାଇଟ୍ ଆନ୍ସର୍ କ'ଣ ପିଲେ? ଆପଣମାନେ ଦେଖୁଥିବେ ନା ସ୍କୋଲିଓସିସ୍ ହେବ। ଆପଣମାନେ ଦେଖନ୍ତୁ, ତିନିଟା ଦେଖାଇ ଦେଉଛି। ସ୍କୋଲିଓସିସ୍ ଯେଉଁଟା ଆମେ ସ୍ପାଇନ୍ ସି କୁହାହେଉଛି। ଠିକ୍ ଅଛି, ଦେଖିପାରିଲେ ଆପଣ ବେଣ୍ଡ ହେଇ ଅଛି, ସେଇଟା ହେଲା ସ୍କୋଲିଓସିସ୍ କୁହାଯାଉଛି। ଆଉ ଗୋଟେ କାଇଫୋସିସ୍ ହେଲା ନା କାଇଫୋସିସ୍, ଆଉ ଗୋଟେ ଲର୍ଡୋସିସ୍ କୁହାଯାଏ। ଠିକ୍ ଅଛି, ଆପଣମାନେ ଦେଖୁଥିବେ କାଇଫୋସିସ୍ରେ ବେଣ୍ଡ ହେଇକି ଅଛି, ଯେଉଁଟା ଲର୍ଡୋସିସ୍ରେ ଭିତରକୁ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 ନମ୍ବର ନା bad breath is known as କ'ଣ? ନା bad breath is known as ନା ଆମ ପାଟିରୁ ଯେଉଁ ବ୍ୟାଡ୍ ସ୍ମେଲ୍ ହୁଏ, ତାକୁ କ'ଣ କୁହାଯାଏ? ଠିକ୍ ଅଛି। ନା ପେରିଡେଣ୍ଟାଲ ଡିଜିଜ୍, ହେଲା ହେଲିଟୋସିସ୍। ଆପଣ କ'ଣ ଲେଖିବେ? ନା ହେଲିଟୋସିସ୍। ନା sudden dark hard coating on the surface of lip and teeth, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ହେଲା ନା ଚେଲୋସିସ୍ ଦେଖ, infection and painful cracking of corner of the mouth, ଯେଉଁ ମାଉଥର ମାନେ ଓଠ ସାଇଡ଼୍ର କର୍ଣ୍ଣରରେ କ୍ରାକ୍ ହେଇଥିବ। ଠିକ୍ ଅଛି। ତାପରେ ଦେଖନ୍ତୁ, the periodontal gum disease in an infection of the tissue that hold your teeth in place. Gum ବୁଝିପାରୁଥିବ, ଯେଉଁ ଟିଥ୍ ମାନଙ୍କର ଲାଗିଥାଏ, tissue that hold your teeth in Place. ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। A sudden redness of the skin is ନା ଟର୍ମ ଏଜ୍ କ'ଣ? ନା କୌଣସି କାରଣ ଯଦି ମାନେ ସଡନ୍ଲି ସ୍କିନ୍ଟି ରେଡ୍ ହୋଇଯାଇଥାଏ, ସେତେବେଳେ ସେଇ ଟର୍ମକୁ କ'ଣ ବୋଲି କୁହାଯାଏ? ଫ୍ଲସ୍, ସାଇନୋସିସ୍, ଜଣ୍ଡିସ୍, ପାଲର। ତ କ'ଣ ହେଲା ରାଇଟ୍ ଆନ୍ସର୍ ପିଲେ? ନା ଫ୍ଲସ୍। ନା ଦେଖନ୍ତୁ ନା, ଜଣ୍ଡିସ୍ ହେଉଛି ନା yellow skin caused by bile or ନା ବିଲିରୁବିନ୍ ଇନ୍ the blood. ନା ଜଣ୍ଡିସ୍ ଏକ୍ଜାମ୍ପଲ୍, ଯେତେବେଳେ ନା ବ୍ଲଡ଼୍ରେ ବିଲିରୁବିନ୍ ଯେଉଁ ବିଲ୍ଡଟା ହୁଏ, ସେତେବେଳେ ଆମର ସ୍କିନ୍ ୟେଲୋ ହୋଇଯାଇଥାଏ। ତାପରେ ଦେଖ ନା ହେଲା ସିଆନୋସିସ୍। ସିଆନୋସିସ୍ ହେଉଛି bluish discoloration of skin. Skin ହେଲା ସ୍କିନ୍ ଯେଉଁ ମାନେ ନୀଳ ପଡ଼ିଯିବାକୁ ଆମେ ସାଇନୋସିସ୍ ମଧ୍ୟ କହିଥାଉ। ପାଲର ଦେଖ, ପାଲର ନା pale colouring of the face, ଯେଉଁଟା ନା ଉଭୟ ବା କୌଣସି ବିମାର ହେଉ ବା ଭୟ ସକାଶେ ଫେସ୍ ପେଲ୍ ହୋଇଯାଇଥିବା, ତାକୁ ଆମେ ପାଲର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ 12 ନା which of the following blood pressure reading ନା should be reported immediately to the physician? ଏହି ଅପସନ୍ ମାନଙ୍କ ମଧ୍ୟରେ କେଉଁ ବ୍ଲଡ଼ ପ୍ରେସର ମାନେ ରିଡ଼ିଂଟି ରିସ୍କ ଏବଂ ବ୍ଲଡ଼ ପ୍ରେସର ଅଧିକ ହେଲେ ଇମିଡ଼ିଏଟଲି ଫିଜିସିଆନକୁ ରିପୋର୍ଟ କରିବା? ଆର ଆନ୍ସର୍ ସବୁ ପିଲା ଜାଣିଥିବେ ମୁଁ ଯାହା ଭାବୁଛି। ତ 130 90 98, 110ରୁ 70, 140ରୁ 88, 138ରୁ 82 mmHg। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କ'ଣ ପିଲେ? ନା 130ରୁ 98 mmHg, 130/98 mmHg। ଆପଣମାନେ ଜାଣିଥିବେ ସିଷ୍ଟୋଲିକ୍ ଡାଇ ହେଲା ଡିଷ୍ଟୋଲିକ୍। ତ ଏଇଟା କ'ଣ ଅଛି ପିଲା? ନା 130/98 ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ସ୍କ୍ରିନ୍ରେ। ଠିକ୍ ଅଛି। 130/98 ଅଛି। ସିଷ୍ଟୋଲିକ୍ କେଉଁଟା ଡାଇ ହେଲା ଡିଷ୍ଟୋଲିକ୍ କେଉଁଟା ଆପଣମାନେ ଜାଣିଥିବେ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? 130/98। ଏଇଠି ଦେଖନ୍ତୁ, ଆଉ ବିର ଅପସନ୍ ଅଛି ନା 140/88, 110/70, 138/82। ଏଇଟା କ'ଣ ମାନେ ନର୍ମାଲ, ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ଭିଟାମିନ୍ which help in ନା ୱୁଣ୍ଡ ହିଲିଂ is. କେଉଁ ଭିଟାମିନ୍ ଆମ ୱୁଣ୍ଡ ହିଲିଂର ନା ହେଲ୍ପ କରିଥାଏ? ଠିକ୍ ଅଛି। କ'ଣ ଭିଟାମିନ୍ ଏ ନା vitamin E, vitamin C, vitamin K, କେଉଁଟା? ତ right answer is the vitamin C. ନା ଭିଟାମିନ୍ ସି କୁ ଆମେ ଆସ୍କର୍ବିକ୍ ଏସିଡ୍ ମଧ୍ୟ କହିଥାଉ। ଠିକ୍ ଅଛି। Vitamin E is known as anti sterilize vitamin. ନା ଭିଟାମିନ୍ ଇ ଆଣ୍ଟିସେପ୍ଟିକ୍ ଭିଟାମିନ୍ ମଧ୍ୟ କୁହାଯାଏ, ଯେଉଁଟାକୁ ମାନେ ରିପ୍ରଡକ୍ଟିଭ୍ ସିଷ୍ଟମରେ ହେଲ୍ପ କରିଥାଏ। ଭିଟାମିନ୍ କେ ଆପଣ ଦେଖିଲେ ନା vitamin K help in blood clotting, vitamin A promote good health. ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା tube and catheter are disinfected with କ'ଣ? ନା ଟ୍ୟୁବ୍ ଏବଂ କ୍ୟାଥେଟର କେଉଁଥିରେ ଡିସଇନଫେକ୍ଟେଡ଼ ହୋଇଥାଏ? ଅପସନ୍ ଏ 2% ହେଲା ଗ୍ଲୁଟରାଲଡିହାଇଡ୍, ତାପରେ ହାଇଡ୍ରୋକ୍ଲୋରାଇଡ୍ 1% ନା ଫର୍ମାଲିନ୍ ନା କର୍ସୋଲେକ୍ସ। 2% ପିଲେ। ଠିକ୍ ଅଛି। ଆର ରାଇଟ୍ ଆନ୍ସର୍ ହେଉଛି 2%। ଆଉ ଆପଣମାନେ ଜାଣିଥିବେ ଫର୍ମାଲିନ୍ କେମିତି ୟୁଜ୍ କରାଯାଏ, 1% କ'ଣ ପାଇଁ ୟୁଜ୍ କରାଯାଏ। ହେଲା ସର୍ଫେସ୍ ନା disinfection liquid, waste disinfection and blood spillage. ଠିକ୍ ଅଛି। ତାପରେ ଦେଖ, କର୍ସୋଲେକ୍ସ କ'ଣ, ଫର୍ମାଲିନ୍ କ'ଣ ହେଲା, ତାପରେ ହାଇପୋକ୍ଲୋରାଇଟ୍, ସବୁ ଯାକ ମୁଁ ଆପଣମାନଙ୍କ ସ୍କ୍ରିନ୍ରେ ରେଡ଼ି କରିଦେଇଛି। ଫର୍ମାଲିନ୍ ନା use for prevention of tissue and ନା ଆଣ୍ଟିମାଇକ୍ରୋବିଆଲ ନା ସ୍ପେସିମେନ୍ସ। ଠିକ୍ ଅଛି। ଫର୍ମାଲିନ୍ କ'ଣ ପାଇଁ ୟୁଜ୍ କରାଯାଏ ଆପଣମାନେ ଜାଣିଥିବେ। ଠିକ୍ ଅଛି। ତାପରେ ଯେଉଁ କର୍ସୋଲେକ୍ସ କ'ଣ ପାଇଁ ୟୁଜ୍ କରାଯାଏ? Use to disinfect heat sensitive instrument. ଯେଉଁ ଇନଷ୍ଟ୍ରୁମେଣ୍ଟ ଥାଉଛି, ସେଇଟା ୟୁଜ୍ କରାହେଉଛି କ'ଣ ଯେଉଁଟାକୁ ଡିସଇନଫେକ୍ଟେଡ଼ କରିବା ପାଇଁ। ଠିକ୍ ଅଛି। ତାପରେ 15 ନମ୍ବର କ୍ୱେଶ୍ଚିନ୍ ହେଉଛି ଦେଖନ୍ତୁ ନା Mantoux test is to determine. ନା ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଡିଜିଜ୍ ଡେଟରମାଇନ୍ କରିବା ପାଇଁ ମଣ୍ଟକ୍ସ ଟେଷ୍ଟ କରାଯାଏ? ଠିକ୍ ଅଛି। ଯଦି ଆପଣମାନେ ଜାଣିଥିବେ, ରାଇଟ୍ ଆନ୍ସରଟା କମେଣ୍ଟ ବକ୍ସରେ ଦିଅନ୍ତୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।